ବେଳେବେଳେ ଆମର ଇଚ୍ଛା ହୁଏ ନା କିଛି ଚଟପଟା ଖାଇବା ପାଇଁ, ଆଉ ସେଇ ଚଟପଟା ମୁଁ ଭାବିଲି ପନିରକୁ ନେଇକି କିଛି ଚଟପଟା ରେସିପି ସେୟାର କରିବି ଆପଣମାନଙ୍କ ସହିତ। ତ ଆଜିର ରେସିପି ହେଉଛି ଚିଲି ପନିର। ଚାଲନ୍ତୁ, ପ୍ରଥମେ ମୁଁ ମାର୍କେଟରୁ ପନିର କିଣି ଆଣିଥିଲି। ତାକୁ ଭଲ ଭାବରେ, ଏଇଟା ହୋମମେଡ଼୍ ନୁହେଁ, ମୁଁ ବାହାରୁ କିଣିକି ଆଣିଥିଲି। ତାକୁ ଭଲ ଭାବରେ କାଟି ନେଲି। ତାପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଟିକେ ପନିର ମସଲା, ଆଉ ଟିକେ ଗରମ ମସଲା, କାଶ୍ମୀର ଚିଲି ପାଉଡ଼ର, ଆମର ଲୁଣ ଆଉ ଅଦା ରସୁଣର ପେଷ୍ଟ ଆଉ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ଦେଇକି ତାକୁ ଭଲ ଭାବରେ ଗୋଳେଇକି ମ୍ୟାରିନେଟ୍ କରିକି 10 ମିନିଟ୍ ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏପଟେ ତେଲ ଗରମ କରିନେଇଥିଲି। ତେଲ ପୁରା ଗରମ ହେଲା ପରେ ଗୋଟି ଗୋଟି କରିକି ପନିରକୁ ଦେଇଦେଲି। ପନିରକୁ ବେଶୀ ହାର୍ଡ଼ କରିକି ଛାଣିବେନି, ଟିକେ ନର୍ମାଲ୍ ଛାଣିବେ, ଯେମିତି କୋଟ୍ ହେଇଯାଇଥିବ ଯେଉଁ ସବୁ କର୍ଣ୍ଣଫ୍ଲୋର୍ ମସଲା ସବୁ। ବେଶୀ ହାର୍ଡ଼ କରିକି ଛାଣିଲେ ନା ସେ ପୁରା ଖାଇଲେ ବେଳକୁ ରବର ଭଳିଆ ଲାଗିବ, ତ ହାଲକା କି ଛାଣିବେ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର। ପନିରକୁ ମୁଁ ଛାଣି ନେଇଛି। ଏବେ ଆଉ ଗୋଟେ ପ୍ୟାନ୍ରେ ତେଲ ଦେଇନେଲି। ଏବେ ଏଥିରେ ରସୁଣ କଟା ଆଉ ଅଦା କଟା କିଛି କିଛି ପକାଇବି। ଦେଖନ୍ତୁ, ପ୍ରଥମେ ରସୁଣ କିଛି ଦେଇଦେଲି, ତାପରେ ଅଦାକୁ କିଛି ଦେଇଦେଲି, ତାପରେ ଏବେ କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ତାକୁ ଦେଇଦେଲି। ତାକୁ ଟିକେ ଏପଟ ସେପଟ କରିକି ହାଇ ଫ୍ଲେମ୍ରେ ଭାଜି ନେବି। ତାପରେ ପିଆଜକୁ ବହୁତ ସାରା କାଟିକି ରଖିଥିଲି, ତାକୁ ଦେଇଦେଲି। ତାକୁ ମଧ୍ୟ ହାଇ ଫ୍ଲେମ୍ରେ କିଛି ସମୟ ପାଇଁ ଭାଜିବି। ଏବେ ସବୁ କ୍ୟାପ୍ସିକମ୍କୁ ଦେଇଦେବି। ଆପଣଙ୍କ ପାଖରେ ଯେକୌଣସି କ୍ୟାପ୍ସିକମ୍ ଥିବ, ହଳଦିଆ ହେଉ, ନାଲି ହେଉ ବା ଗ୍ରୀନ୍ କଲର୍ ହେଉ, ଯାହା ବି ଥିବ ଆପଣଙ୍କ ପାଖରେ ଦେଇପାରିବେ। ମୋ ପାଖରେ ଯେହେତୁ ତିନି ପ୍ରକାର ଥିଲା, ମୁଁ ତିନିଟା ଯାକ ଦେଇଦେଇଛି। ତାକୁ ମଧ୍ୟ ହାଇ ଫ୍ଲେମ୍ରେ ଲୁଣ ଟିକେ ପକାଇକି ଭାଜିବା। ଲୋ ଫ୍ଲେମ୍ କରିବେନି, ହାଇ ଫ୍ଲେମ୍ରେ ହିଁ ଭାଜିବେ। ତାପରେ ଟିକେ ଭାଜି ହେଲା ପରେ ଏବେ ସସ୍କୁ ଦେଇଦେଲି। ଆପଣଙ୍କୁ ଯେକୌଣସି ସସ୍ ପସନ୍ଦ ଆପଣ ଦେଇପାରିବେ। ମୁଁ ଖାଲି ସେଜୱାନ୍ ସସ୍ ଦେଇଛି ଆଉ ଆମର ଟମାଟୋ କେଚପ୍ ଦେଇଛି। ତାକୁ ଗୋଳେଇ ନେବି। ଆପଣ ଚିଲି ସସ୍ ପକାଇ ପାରିବେ, ସୋୟା ସସ୍ ପକାଇ ପାରିବେ। ମୋତେ ପସନ୍ଦ ନୁହେଁ, ସେଥିପାଇଁ ମୁଁ ପକାଇନି। ତାକୁ ମଧ୍ୟ ଗୋଳେଇ ନେଲି ଭଲ ଭାବରେ। ଏବେ ଯେଉଁ ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ ଟିକେ ପାଣି ଦେଇକି ତା'ର ଗୋଟେ ସ୍ଲରି ବନେଇଥିଲି, ତାକୁ ଦେଇଦେଲି। ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେଲି। କିଛି ସମୟ ପରେ ଯେଉଁ ପନିରକୁ ଛାଣିକି ରଖିଥିଲି, ତାକୁ ଦେଇଦେଲି। ତାକୁ ମଧ୍ୟ ଭଲ ଭାବରେ ସବୁ ପିଆଜ କ୍ୟାପ୍ସିକମ୍ ସହିତ ଗୋଳେଇ ନେବା, ମିକ୍ସ କରିନେବା ଭଲ ଭାବରେ। ଦେଖନ୍ତୁ, ଏମିତି ତ ମୁଁ ଟିକେ ଟସ୍ କରିନେଲି। ଆପଣଙ୍କ ପାଖରେ ଟିକେ ବଡ଼ ପାତ୍ର ଥିଲେ ଆପଣ କରିପାରିବେ। ତାପରେ ଲାଷ୍ଟକୁ ଏଥିରେ ଧନିଆ ପତ୍ର ପକାଇଦେଲି। ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେଲି। ଆଉ ଆକୁ ରୁଟି, ପରଟା, ପୁରୀ ଆପଣମାନେ ସବୁଥିରେ ଖାଇପାରିବେ। ଥରେ ନିଶ୍ଚୟ ଟ୍ରାଏ କରିବେ ରେସିପି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍।